ଆସନ୍ତା 2 ଦିନ ଅଧା ଓଡ଼ିଶାରେ ବର୍ଷା, ଭିଜିବ ଉତ୍ତର, ପଶ୍ଚିମ ଏବଂ ଉପକୂଳ ଓଡ଼ିଶା। ଆଜି ବିଜୁଳି ଘଡ଼ଘଡ଼ି ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିବା ନେଇ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପରି ଆସନ୍ତାକାଲି ପ୍ରବଳ ବର୍ଷା ପାଇଁ ମୟୂରଭଞ୍ଜକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏହାସହ ବିଜୁଳି ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ବେଗରେ ପବନ ବହିବା ନେଇ 19 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ପାଗରେ କୌଣସି ପରିବର୍ତ୍ତନ ନାହିଁ, କିନ୍ତୁ ରାଜ୍ୟର କିଛି ଜିଲ୍ଲାଗୁଡ଼ିକରେ ହାଲକାରୁ ମଧ୍ୟମ ଧରଣର ବର୍ଷା ନେଇ ବର୍ଷା ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ସମୟରେ ଚାଷୀମାନଙ୍କୁ ସତର୍କ ରହିବାକୁ ସୂଚନା ଜାରି କରିଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ଆଗାମୀ 5 ଦିନ ପାଇଁ ଯଦି ଫୋରକାଷ୍ଟ ଦେଖିବା, ବର୍ଷା ବିଶେଷ ରାଜ୍ୟ ପାଇଁ, ଓଡ଼ିଶା ରାଜ୍ୟ ପାଇଁ ବିଶେଷ ବର୍ଷା ନାହିଁ, କିନ୍ତୁ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ରାଜ୍ୟର ଅନେକ ସ୍ଥାନରେ, ରାଜ୍ୟର କିଛି କିଛି ସ୍ଥାନରେ। ତା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ 30ରୁ 40 କିଲୋମିଟର ପର ଆୱାର ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଜିଲ୍ଲାର ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ଯେମିତିକି ଆମର ଉତ୍ତର ଓଡ଼ିଶା, ଉତ୍ତର ଓଡ଼ିଶା ମାନେ ଉତ୍ତର ଇଣ୍ଟେରିୟର ଓଡ଼ିଶା ଆଉ ଆମର ଉପକୂଳବର୍ତ୍ତୀ ଅଞ୍ଚଳ ଜିଲ୍ଲା ଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ଯେଉଁ ବର୍ଷା ରହିବ, ମୋଷ୍ଟଲି ବିଜୁଳି ଘଡ଼ଘଡ଼ି ସହିତ ହିଁ ବର୍ଷା ରହିବ। ସେଥିପାଇଁ ଚାଷୀ ଭାଇମାନଙ୍କୁ ଆଉ ଆମର ଜେନେରାଲ ପବ୍ଲିକ ସମସ୍ତଙ୍କୁ ସୂଚନା ଦିଆହେଉଛି କି ଯେଉଁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ, ସେଥିପାଇଁ ସତର୍କ ରହିବା ଦରକାର।